ହ୍ୟାଲୋ ଫ୍ରେଣ୍ଡସ୍, ମୋ ବ୍ଲଗ୍ରେ ଆପଣମାନଙ୍କର ସ୍ୱାଗତ ଅଛି। ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି, ମୋତେ କହିବେ। ଅଲମୋଷ୍ଟ ବ୍ରେକଫାଷ୍ଟ ସବୁ କାମ ସବୁ ଅଲମୋଷ୍ଟ ସରିସାରିଲାଣି। ତ ଆଜି ହେଲା ମଣ୍ଡେ। ତ ମୁଁ ଜଷ୍ଟ ମନ୍ଦିର ଟିକେ ଅଳ୍ପ ମାନେ ସମୟ ହେଲାଣି ମୁଁ ମନ୍ଦିରରୁ ଆସିଲିଣି। ଆମ ଜଷ୍ଟ ଏଇ ଟାଉନସିପ୍ରେ ମନ୍ଦିର ଅଛି, ଶିବ ମନ୍ଦିର। ତ ସେଇଠି ଯାଇଥିଲି, ମନ୍ଦିର ମାନେ ପୂଜା କରିକି ଆସିଲି। ସବୁ ମଣ୍ଡେକୁ ମୁଁ ଶିବ ମନ୍ଦିର ଯାଏ ଆଉ ଫାଷ୍ଟିଂ କରେ। ମାନେ ଫାଷ୍ଟିଂ କ'ଣ, ନର୍ମାଲ୍ ମୁଁ ବିନା ପିଆଜ ରସୁଣର ଖାଇବା ଖାଏ, ନର୍ମାଲ୍ ସେମିତି। ଏମିତି ନର୍ମାଲ୍ କିଛି ଏମିତି ଫାଷ୍ଟିଂ ବଗେରା କିଛି କରେନି, ଜଷ୍ଟ ନର୍ମାଲ୍ ଏମିତି କିଛି ସବୁ କିଛି କରିକି ଖାଏ। ତ ଦେଖିପାରୁଥିବେ, 11:30, 11:30 ହେଇସାରିଲାଣି। ବର୍ଷା ବହୁତ ଜୋର, ମାନେ ପ୍ରବଳ ବର୍ଷା ହେଉଛି। ଜଷ୍ଟ ଏବେ ଟିକେ ବର୍ଷା ଥମିଛି। ମୁଁ ପୁରା ଓଦା ହେଇଯାଇଥିଲି। ମନ୍ଦିରରୁ ଆସିଲା ବେଳେ ପୁରା ମୁଁ ଓଦା ହେଇସାରିଥିଲି। ଏତେ ଜୋର ବର୍ଷା ହେଲା ଯେ ମୁଁ ଛତା ବି ନେଇକି ଯାଇପାରିଲିନି। ବୋଲେ ଯାଇକି ତ ମୁଁ ଜଲ୍ଦି ପଳେଇ ଆସି ପୁରା କ୍ଲିନ୍ ମୁଣ୍ଡଟାକୁ ମାନେ ଭଲରେ ଧୋଇଦେଲି ଆଜି, କାହିଁକି ଆଜି ମଣ୍ଡେ। ତ ମୁଁ ନନଭେଜ୍ ବଗେରା କାଲି ଖାଇଥିଲି, ତ ଆଜି ସେଥିପାଇଁ ମୁଁ ସାୱାର ନେଇନେଲି। ମୁଣ୍ଡକୁ ଭଲରେ ସାମ୍ପୁ ଦେଇକି ୱାଶ୍ କରି ଘରେ ପୂଜା ସବୁ ହେଇସାରିଲାଣି। ତ ବାସ୍ ଏବେ ବ୍ରେକଫାଷ୍ଟ ଆଜି କରିଥିଲି, ପିଠା କରିଥିଲି ଆଉ ପୋଟଳ ଆଳୁ ତରକାରୀ କରିଥିଲି। ସେଇ ଖାଇକି ହଜବେଣ୍ଡ ଅଫିସ୍ ପଳେଇଲେ ଆଉ ମୁଁ କିଛି ବ୍ରେକଫାଷ୍ଟ କରିନି। ଜଷ୍ଟ ଟିକେ ଦେରି ହେଲାଣି ଆସିଛି ମନ୍ଦିରରୁ। ତ ଚାଲନ୍ତୁ, ଚା ଟିକେ ପିଇବି ଜଷ୍ଟ, ତାପରେ ଦେଖିବି ଲଞ୍ଚ ଆଜି କ'ଣ ବନିବ। ତ ଆଜି ତ ଲଞ୍ଚ ସିମ୍ପଲ୍ ସା ବନିବ। ଅରୁଆ ଭାତ କରିଦେବି, ଡାଲମା କରିବି, ଟମାଟର ଖଟା କରିବି। ଆଉ ଦେଖି ଫ୍ରିଜ୍ରେ କ'ଣ କ'ଣ ପରିବା ଅଛି ଦେଖିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆଗେ ଟିକେ ଚା ପିଇଦିଏ, କାହିଁକି ନା ଯଦି ଚା ନ ପିଇବି ମୋ ମୁଣ୍ଡ ବଥା ଷ୍ଟାର୍ଟ ହେଇଯିବ। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି, ତ ପ୍ଲିଜ୍ ଗୋଟେ ତ ଲାଇକ୍ ବନେଇ କରିଦିଅନ୍ତୁ, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ ଆପଣ ଫ୍ୟାମିଲି ସାଙ୍ଗରେ ବି, ଆପଣ ଫ୍ରେଣ୍ଡସ୍ ମୋ ଭିଡ଼ିଓକୁ ପ୍ଲିଜ୍ ସେୟାର କରନ୍ତୁ। ପ୍ଲିଜ୍ ମୋତେ ଆଗକୁ ବଢ଼ାଇବାକୁ ସପୋର୍ଟ କରନ୍ତୁ। ଭିଡ଼ିଓ ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗୁଛି, ତ ପ୍ଲିଜ୍ ଟିକେ ଲାଇକ୍ ତ କରନ୍ତୁ। ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ତ ଜଷ୍ଟ ଲାଇକ୍ ଦରକାର। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ ଅଲ୍ରେ ସେଲେକ୍ଟ କରିକି, ଯଦି ମୁଁ ଯାହା ବି ଭିଡ଼ିଓ ଆପଣ ନେବି, ସେଇଟା ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଆସିଯିବ। ଆଉ ତା ପାଇଁ ଆପଣମାନଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ସେଇଟା କ'ଣ? ସେଇଟା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ଲିଜ୍ ଟିକେ କ୍ଲିକ୍ କରିଦିଅନ୍ତୁ ନୋଟିଫିକେସନ୍ ବେଲ୍କୁ, ଯେହେତୁ କି ଆପଣମାନଙ୍କୁ ମୋ ଭିଡ଼ିଓ, ଆପଣମାନେ ସବୁ ମୋ ଭିଡ଼ିଓକୁ ଏନ୍ଜୟ କରିପାରିବେ ଆଉ ମୋତେ ଢେର ସାରା ପ୍ୟାର ଦେଇପାରିବେ। ତ ଚାଲନ୍ତୁ ଯିବା କିଚେନ୍ ଆଡ଼କୁ। ଅଲମୋଷ୍ଟ ମୁଁ ସବୁ କ୍ଲିନ୍ କରିସାରିଲିଣି। ଆଉ ଆଜିର ୱେଦର କେମିତି ଅଛି, ମୁଁ ଆପଣମାନଙ୍କୁ ଦେଖି ଦେଉଛି। ସକାଳୁ ବହୁତ ବର୍ଷା ହେଉଛି। ତ ଚାଲନ୍ତୁ, ମୁଁ ଆଜି ଆମ କେମିତି ୱେଦର କରିଛି ମୁଁ ଦେଖିଦେଉଛି। ପାରୁଥିବେ, ଜଷ୍ଟ ଏବେ ବର୍ଷା ଥମିଛି ଟିକେ। କରିବା କି ଆଜି ଦେଖିବା ଆଜି ଲଞ୍ଚରେ କ'ଣ କ'ଣ ବନୁଛି। ଆଉ ମଣ୍ଡେ ସ୍ପେଶାଲ୍ ତ ଆଜି କିଛି ବନିବ ହିଁ। ମୁଁ ଦେବା, ପୁଣି ଲଞ୍ଚ ରେଡ଼ି କରିବା। ଆପଣମାନେ ଏଇଠି ଚା ପିଅନ୍ତୁ, ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ମୁଁ ଟିକେ ଚା ପିଇ ସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଚା ପିଇବା ତ ହେଇସାରିଲାଣି। ତ ଚାଲନ୍ତୁ ଯିବା କିଚେନକୁ, କ'ଣ ବନିବ। ତ ଚାଲନ୍ତୁ, ଚା ତ ପିଇ ସାରିଲିଣି। ଦେଖି ଜଷ୍ଟ ମୁଁ ବ୍ରେକଫାଷ୍ଟ ଯାହା ବି ବାସନ ଧୋଇଥିଲି, ତାକୁ ଟିକେ ମୁଁ ରଖିସାରେ। ତ ଦେଖିପାରୁଥିବେ, ମୁଁ ରାଇସ୍ ଆଉ ଡାଲିକୁ ବସେଇ ଦେଇଛି। ଅରୁଆ ରାଇସ୍ କରିବି ଆଜି। ତ ସେଇ ଡାଲି, ରାହା ଡାଲି ବସ୍ ମାନେ ଦେଇଛି ସେଇଥିରେ। ତା ଦେଖିପାରୁଥିବେ, କିଛି ଆଳୁ ନେଇଛି। ତ ତାକୁ ମୁଁ ଭଲରେ ଧୋଇକି ତାକୁ ଏମିତି ଛଡ଼େଇ ନେଇଛି, ତା ଚୋପା ତାକୁ ଛଡ଼େଇ ଦେଇଛି। ତ ତାକୁ ମୁଁ କଟ୍ କରିକି ଡାଲିରେ ପକେଇଦେବି। ଯେ ଆଳୁ ଚୋଖା କରେ କି ଯାହା ବି ମୋତେ ଛଡ଼େଇବା, ଯେମିତି ଆଳୁକୁ ଯେମିତି ଆମେ ବଏଲ୍ କରିକି ଛଡ଼େଇବା ବହୁତ ଭାରି ମୋତେ କଷ୍ଟ ଲାଗେ। ସେଥିପାଇଁ ମୁଁ କ'ଣ କରେ, ଆଗ ଦେଖିପାରୁଥିବେ, ମୁଁ ଆଳୁ ଦେଇକି ଧୋଇକି ଭଲରେ ଛଡ଼େଇ ଦେଇଛି। ତ ବାସ୍ ତାକୁ ମୁଁ ମଝିରେ ଗୋଟେ ଗୋଟେ ଫାଳ କରିକି ତାକୁ ଡାଲିରେ ଦେଇଦେବି। ସେ ଡାଲିରେ ଅଲମୋଷ୍ଟ ଡାଲି ବି ହେଇଯିବ, ମୋର ଆଳୁ ବି ସିଝି ବଏଲ୍ ହେଇଯିବ। ତ ଦେଖିପାରୁଥିବେ, ଏଥିରେ ମୁଁ ଆଳୁ କରିବି। ତ ଚାଲନ୍ତୁ, ମୁଁ ଏଟାକୁ କଟ୍ କରିକି ଡାଲିରେ ପକେଇ ଦିଏ। ଦେଖନ୍ତୁ, ଏମିତି ଗୋଟେ ଗୋଟେ ଫାଳ କରିଦେବି, ବାସ୍ ତାକୁ ବଏଲ୍ ସିଝେଇ ଦେବି।
ତାକୁ ଧୋଇକି ପକେଇଦେବି ଡାଲିରେ। କେତେ ଇଜି, ଆପଣ ଏଇଟା ପକେଇଦେବେ, ସାଙ୍ଗେ ସାଙ୍ଗେ କାଢ଼ିକି କରି କରିପାରିବେ, କିଛି ଟେନସନ୍ ନାହିଁ। ତ ଦେଖିପାରୁଥିବେ, ଏମିତି ମୁଁ ସବୁବେଳେ ଏମିତି କରେ। ତ ଡାଲିରେ ପକେଇଦେବି almost.
Say what you wanna say to me now. I wanna wake up with you in the morning. Show me there's nothing fake to me now. I wanna wake up with
ଚାଲନ୍ତୁ, ଆଜି କରିବି ସୋୟା ବଡ଼ି ତରକାରୀ କରିବି। ତ ଏଇଟା ମୁଁ ଫର୍ଚୁନ୍ର ଅଛି, ତ ଜଷ୍ଟ ଅଳ୍ପ ଟିକେ ଏଇଟା କରିବି ଆଜି। ତ ଏଇଟାକୁ ଟିକେ ମୁଁ ଆଡ଼୍ କରିଦିଏ, ଟିକେ ବଏଲ୍ କରିଦେବି, ତାପରେ ଏଇଟା କରି କରିବି। ତ ଚାଲନ୍ତୁ, ଏଥିରେ ମୁଁ ଏଇ ବୋଲ୍ରେ ପାଣି ଆଡ଼୍ କରିଦେବି। ତ ଦେଖିପାରୁଥିବେ, ପାଣିଟା ଫୁଟ ମାନେ ବଏଲ୍ ହେବାକୁ ଆସିଲାଣି। ତ ଏଇଟାକୁ ମୁଁ ଆଡ଼୍ କରିଦେବି। ଏଇଟା ଗରମ ହେଇଯାଉ, ଫୁଟିଯାଉ। ତ ଦେଖିପାରୁଥିବେ, ଜଷ୍ଟ ସେଟା ହେଇସାରିଲାଣି ଅଲମୋଷ୍ଟ। ଦେଖିପାରୁଥିବେ, ଏଟା ପୁରା ଫୁଲିଗଲାଣି। ଆପଣ ଦେଖ, ଡବଲ୍ ହେଇସାରିଲାଣି। ତ ତାକୁ ମୁଁ ପାଣିରୁ ହଟେଇଦେବି। ତାକୁ ଛାଣିକି ଗୋଟେ ଜାଗା ରଖିଦେବା ଟିକେ। ଟିକେ ତାକୁ 10 ମିନିଟ୍ ଟିକେ ପୁଣି ଛାଡ଼ିଦେବା ତାକୁ। ଟିକେ ଆମେ ତାକୁ ଥଣ୍ଡା ହେବାକୁ ଦେବା, ବହୁତ ଗରମ ଅଛି। ତ ଆପଣ ଦେଖିପାରୁଥିବେ, ଜଷ୍ଟ ଏବେ ଆମାଜନରୁ କିଛି ପ୍ରଡ଼କ୍ଟ ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ଓପେନ୍ କରିକି। ଯେତେ ପର୍ଯ୍ୟନ୍ତ ସେଇଟା ଥଣ୍ଡା ହେଉଛି, ମୁଁ ଆପଣଙ୍କୁ ଏଇଟା ଖୋଲିକି ଓପେନ୍ କରିକି ଦେଖେଇ ଦେଉଛି କ'ଣ ଅଛି ଏଇଟା। ଦେଖେଇ ଦେଉଛି କେମିତି ଅଛି ଏଇଟା। କେତେ କ୍ୟୁଟ୍ ଅଛି ଦେଖୁଛ। ଦେଖିବେ, ଗୋଟେ ଛୋଟ ସା ଗର୍ଲ ଅଛି, ଗୋଟେ ବୟ ଅଛନ୍ତି, ଲଭ୍ କପଲ୍। ତ ଏଇଟା ଆମ ଏଇ ପଛଆଡ଼େ ଏଇ ଆସିଛି। ଏଠି ଗୋଟେ ଦେଖନ୍ତୁ, ଦେଖିପାରୁଥିବେ, ଗୋଟେ ଛୋଟ ସା ଚେନ୍ ଦିଆହେଇଛି। ତ ଏଇଟା ମୋତେ କେତେ ପ୍ରାଇସ୍ ମୁଁ ମେନସନ୍ କରିଦେବି ସ୍କ୍ରିନ୍, ଏଇଟା କେତେ ପଡ଼ିଲା ମୋତେ। ଏଇଟା 279 କି 297 ଏମିତି କିଛି ପଡ଼ିଲା। ତ ଜଷ୍ଟ ସେଇଟା 300 ଆସପାସରେ ଅଛି। ତ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି ଏଇଟା କେତେ ପଡ଼ିଲା। କେତେ କ୍ୟୁଟ୍ ଅଛି ଦେଖୁଛନ୍ତି। ତ ମୁଁ ଏଟାକୁ ଏଠି ମୋର କିଚେନ୍ରେ ଲଗେଇବା, ଏଠି କିଚେନ୍ରେ ଲଗେଇବି ଏଟାକୁ। ତ ଦେଖିପାରୁଥିବେ, ଏଇଟା କେତେ କ୍ୟୁଟ୍ ଲାଗୁଛି। ତ ମୁଁ ସେଟା କିଚେନ୍ରେ ଲଗେଇବି ଏଇଠି ଜଷ୍ଟ। ତ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଯଦି ନେବାକୁ ଥିବ ତ ମୁଁ ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି ଏ ପ୍ରଡ଼କ୍ଟର। ତ ଆପଣ ଡିସ୍କ୍ରିପସନ୍ ବକ୍ସରେ ଦେଇ ଦେଇଥିବି, ତ ଆପଣ ସେଇଠୁ ଦେଖିକି ଆପଣ ମଗେଇଦେବେ। ଏଇଟା ଆମାଜନରୁ ବାଇ କରିଥିଲି, ତ ଜଷ୍ଟ ଏବେ ବି ବୋଧେ ଡେଲିଭରି ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଇଆଡ଼େ ଆଗରେ ବର୍ଷା, ପୁରା ଜୋରର ବର୍ଷା ଷ୍ଟାର୍ଟ ହେଇସାରିଲାଣି। ଚାଲନ୍ତୁ, ବର୍ଷାର ଏନ୍ଜୟ କରିବା, ଇଆଡ଼େ ରୋଷେଇ ବି ଏନ୍ଜୟ କରିବା। ଏଗୁଡ଼ା ସବୁ କରିଦେବି। ମୋ ହଜବେଣ୍ଡକୁ ସୋୟା ଏଇ ଯଦି ଏଇ କରି ବନେଇଲି, ସୋୟା ବଡ଼ି କଲି, କ'ଣ ଖୁସିରେ ଖାଆନ୍ତି, ମାନେ ତାଙ୍କୁ ବହୁତ ଭଲ ଲାଗେ ସୋୟା ବଡ଼ି। ମାନେ ଆଉ କେମିତି କ'ଣ ଏମିତି ପରିବା, ମାନେ ଆଉ କିଛି ଏମିତି ମଟର ଘୁଗୁନି ତରକାରୀ କରି ଶ୍ରଦ୍ଧାରେ ଖାଇବେନି, ଆଉ ଯଦି ସୋୟା ବଡ଼ି କରିଦେବି ନା, କେତେ ଖୁସିରେ ଖାଇଦେବେ। ତ ସବୁ ଲୋକର ଗୋଟେ ଗୋଟେ ଅଲଗା ମାନେ ଚଏସ୍ ଥାଏ। ମୋତେ ବି ଭଲ ଲାଗେ, ମୋ ହଜବେଣ୍ଡକୁ ବି ଭଲ ଲାଗେ। ସେଥିପାଇଁ ମୁଁ ଯେବେ ବି ସୋୟା ବଡ଼ି କରେ, ଟିକେ ବେଶୀ କରିକି କରେ ଯେ ଆମର ଭଲରେ ଖାଇପାରିବୁ। 2 ବୋଲ୍ ଆରାମସେ ଖାଇଦେବି ମୁଁ, ମାନେ ଏତିକି ମୋତେ ପସନ୍ଦ ସୋୟା ବଡ଼ି। ତ ଦେଖିପାରୁଥିବେ, ଟିକେ ତାକୁ ଏଇଭଳିଆ ଚିପି ଦେବାର ଆଗେ। ତ ଦେଖିପାରୁଥିବେ ଏଇଭଳିଆ। ତ ଚାଲନ୍ତୁ, ଏଟାକୁ ଟିକେ ଫ୍ରାଏ କରିଦେବା, ତାପରେ ତରକାରୀ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା କରି ବନେଇବା। ମାନେ ଏଥିରେ ଏଡ୍ କରିଦେବି ରିଫାଇନ୍ ଅଏଲ୍। ତ ଆପଣ ଏଥିରେ ଜିରା ବି ଏଡ୍ କରିପାରିବେ, ତାପରେ ସୋୟା ବଡ଼ିକୁ ଏଡ୍ କରିଦେବେ। ମୁଁ ଜିରା ଏଡ୍ କରେ ପରେ ସେଇଟା କ'ଣ କରେ, ଯେତେ ସୋୟା ବଡ଼ି ସାଙ୍ଗରେ ସେଇଟା ଜିରାଟା ନା ପୁରା ଜଳିଯାଏ, ସେଥିପାଇଁ ମୁଁ ଜିରା ହେଲା ଏଡ୍ କରିବିନି, ତାକୁ ଭାଜି କାଢ଼ିଦେବି। ପୁଣି ଯେତେବେଳେ ଆଉ ଥରେ ମୁଁ ପକେଇବି ଅଏଲ୍, ସେଇଥିରେ ମୁଁ ଜିରା ଏଡ୍ କରିବି। ତ ଚାଲନ୍ତୁ, ଏଇଟା ଅଲମୋଷ୍ଟ ଆମର ଗରମ ହେଇସାରିଲାଣି। ତ ମୁଁ ଏଇଥିରେ ଏଡ୍ କରିଦେବି ଆମ ସୋୟା ବଡ଼ିକୁ। ଆପଣ ସୋୟା ବଡ଼ି ଯେତେ ବି ଅଏଲ୍ ଦିଅନ୍ତୁ, ସେଇଟା ପୁରା ସୋକ୍ କରିନେବ, ଟାଣି ନେବ। ସେଥିପାଇଁ କମ୍ ମାନେ ଅଳ୍ପ ଅଏଲ୍ ଦେଇକି କରନ୍ତୁ। ମୁଁ ତ ବହୁତ ହେଲା ଅଏଲ୍ ଦେଇଦେଲି, ତ କରି ବେଳେ ଅଳ୍ପ ଟିକେ ଦେବି ଆଉ ବହୁତ ବେଶୀ ଅଏଲ୍ ମୋର ହେଇଗଲା। ତ କିଛି ଅସୁବିଧା ନାହିଁ, ମୁଁ କରିରେ ଅଳ୍ପ ଟିକେ ଦେବି। ଆଉ ଚାଲନ୍ତୁ, ତାକୁ ଟିକେ 1 ମିନିଟ୍ 2 ମିନିଟ୍ ତାକୁ ଭଲରେ ତାକୁ ଭାଜିବା। ଟିକେ ଲୁଣ ଟିକେ ଆଡ଼୍ କରିଦେବି।
ଲୁଣ ଦେଇକି ତାକୁ ଭଲରେ ଫ୍ରାଏ କରିଦେବା। ଭାତ ହେଇସାରିଲାଣି, ମୁଁ ଚଲେଇଦିଏ ଟିକେ। ଭାତ ହେଇଗଲାଣି, ମୁଁ ତାକୁ କାଢ଼ି ଦିଏ ଟିକେ। ଦେଖିପାରୁଥିବେ, ଆମେ ଲୁଣ ଦେଇଦେଲୁ ଏଥିରେ, ଆଉ ଆମ ସୋୟା ବଡ଼ିଟା ପୁରା ସଫ୍ଟ ହେଇଗଲାଣି। ଜଷ୍ଟ ଆଉ ଗୋଟେ ମିନିଟ୍ ତାକୁ ମୁଁ ଭାଜିକି ତାକୁ କାଢ଼ିଦେବି। ଓକେ, ଏମିତି ଚିପି ଦେଲେ କ'ଣ ହେବ, ଯାହା ପାଣି ଯଦି ତାର ଥିବ ଭିତରେ, ସେଇଟା କ'ଣ ଶୁଖି ମାନେ ଇଏ ଡ୍ରାଏ ହେଇଯିବ। ଟିକେ ମୁଁ ପାଣି ଆଡ଼୍ କରିଦେବି, ନହେଲେ ମସଲା ଜଳିଯିବ। ତାକୁ ଟିକେ ଏମିତି ଆମେ ଗୋଟେ ମିନିଟ୍ ପାଇଁ ଭାଜିଦେବା, ଯେମିତି ଆମ ଟମାଟର ଭଲରେ କଷି ହେଇଯାଉ। ଜିଞ୍ଜର ଅଛି ତ ଆପଣ ଏଥିରେ ଜିଞ୍ଜରକୁ ଛୋଟ ଛୋଟ ପିସ୍ କରିକି ନହେଲେ କୁଟିକି ବି ଏଡ୍ କରିପାରିବେ। ଆଉ ଯଦି ଆପଣ ଏମିତି କରିକି ଏଥିରେ ଅଦା ରସୁଣ, ଯଦି ଆପଣ ନର୍ମାଲ ଦିନରେ ବନାଉଛନ୍ତି, ସେଥିରେ ଅଦା ରସୁଣ ପିଆଜ ପେଷ୍ଟ ଏଡ୍ କରିକି ଏଥିରେ କରିପାରିବେ। ତ ମୁଁ ଗୋଟେ ମିନିଟ୍ ତାକୁ ଭଲରେ ଭଲରେ ଭାଜିବି ତାକୁ, ଯେଉଁଟାକି ମୋର ଟମାଟର ଭଲରେ ଭାଜି ହେଇଯାଉ। ହେଲାଣି, ଆଉ ଅଏଲ୍ ବି ମାନେ ବାହାରିବା ଷ୍ଟାର୍ଟ ହେଇଗଲାଣି। ଜଷ୍ଟ ଆମେ ଗୋଟେ ମିନିଟ୍ ତାକୁ ଆଉ ଚଲେଇବି ତାକୁ, ତାପରେ ଆମେ କରି କରିଦେବା, ଆମେ ସୋୟା ବଡ଼ି କରିଦେବା। ତ ଆଉ ଟିକେ ଅଳ୍ପ ମୁଁ ଏଥିରେ ପାଣି ଏଡ଼୍ କରିଦେବି। ମୁଁ ସୋୟା ବଡ଼ିର ବହୁତ ମିଶେଇକି ବି କରେ, କେବେ ସୋୟା ବଡ଼ି ପନିର ଦେଇକି ବି କରେ, କେବେ ସୋୟା ବଡ଼ି କାବୁଲି ଚଣା ପନିର ଆଉ ସୋୟା ବଡ଼ି ମିଶେଇକି ବି କରେ। ବହୁତ ସେମିତି ମୋତେ ବେଶୀ ପସନ୍ଦ। ତ ଦେଖିପାରୁଥିବେ, ଏଇଟା ଆମର ଅଲମୋଷ୍ଟ ହେଇସାରିଲାଣି, ମସଲା ସବୁ ଭାଜି ହେଇସାରିଲାଣି। ତ ଏଇଟା ସୋୟା ବଡ଼ି କରିଦେବା। ଅଳ୍ପ ଟିକେ ପାଣି ଆଡ଼୍ କରିଦେବି ଏଥିରେ। ଭଲରେ ମିକ୍ସ କରିକି ଭାଜିବା ଟିକେ ତାକୁ, ଯେମିତି ଆଉ ମସଲା ସବୁ ବଡ଼ିରେ ଏଡ଼୍ ହେଇଯାଉ। ଜଷ୍ଟ ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଛାଡ଼ିଦେବି ଲିଡ୍ ଲଗେଇକି। ତ ଦେଖିପାରୁଥିବେ, ଆମ ଡାଲି ଅଲମୋଷ୍ଟ ହେଇସାରିଲାଣି। ତ ଦେଖିପାରୁଥିବେ, ଆଳୁ କେତେ ସୁନ୍ଦର ସେ ବଏଲ୍ ହେଇଯାଇଛି। କରିକି ତାକୁ ପୁରା ଟିକେ ମେଲ୍ଟ କରିକି ତାକୁ ଆଳୁରେ ମାନେ କରିରେ ପକେଇଦେବା। ସେଇଟା ଟିକେ ମାନେ ବହୁତ ହି ଭଲ ଲାଗେ। ହଁ, ସେଟା ଟିକେ ପାଣି ମାନେ ଟିକେ ତା ମାନେ ଝୋଳଟାକୁ ତାକୁ ଟିକେ ମୋଟା କରେ। ଆଉ ମିନିଟ୍ ତାକୁ ମୁଁ ଟିକେ ଭାଜିବି, ଟିକେ ଆଳୁଟା ଆମର ଟିକେ ମସଲାରେ ଭଲରେ ଭାଜି ହେଇଯାଉ। ଟିକେ ପାଣି ଏଥିରେ ଆଡ଼୍ କରିବି। ତ ଡାଲି ଅଛି, ସେଥିପାଇଁ ମୁଁ ଏଟାକୁ ବେଶୀ ଗ୍ରେଭି କରିବିନି, ହାଲକା ମାନେ ଗ୍ରେଭି ଥିବ। ଡାଲି ଅଛି ନା, ଡାଲି ସରିବନି। ତ ଗୋଟେ ମିନିଟ୍ ବାସ୍ ହଉ, ତାପରେ ବନ୍ଦ କରିଦେବି। ହେଇଗଲାଣି, ତାକୁ ଆମେ ସାଇଡ଼୍ କରିଦେବା। ତ ଚାଲନ୍ତୁ, ଏଇଠି ମୁଁ ଡାଲିକୁ ତଡ଼କା ଟିକେ ଦେଇଦେବା, ଏଡ୍ କରିଦେବି। ଜିରା, ଶୁଖା ଲଙ୍କା, ଲଞ୍ଚ ଅଲମୋଷ୍ଟ ପୁରା ରେଡ଼ି ହେଇସାରିଲାଣି। ତ ଆଜି ଲଞ୍ଚ ସିମ୍ପଲ୍ ମୁଁ ରହିଲା ଭାତ, ଡାଲି ଆଉ ସୋୟା ଆଳୁ ତରକାରୀ କରିଛି। ଭାବୁଥିଲି କ'ଣ ଭଜା ଭଜି କରିବି, ତ ଦେଖେ ଯଦି ଫ୍ରିଜ୍ରେ ଦେଖିଦିଏ, ଯଦି ଇଚ୍ଛା ହେବ ତ କରିବି, ନହେଲେ ପାପଡ଼ ଟିକେ ଅଛି, ଦହି ବଗେରା ଅଛି, ତ ଜଷ୍ଟ ସେଇଗା ହେଇ ସିମ୍ପଲ୍ ହେଇଯିବ। କ'ଣ କିଛି କରିବାର କି ମାନେ କିଛି ମାନେ କରିବାର କିଛି ନା, ମୁଁ କରିନେବି।
ଜଷ୍ଟ ମାନେ ଖାଇବାର ଆମେ ଦୁଇ ଜଣ ସାରା ମାନେ ଖାଇବାର ସବୁବେଳେ ବଚି ଯାଉଛି, ତ ସେଥିପାଇଁ ଆଇଟମ୍ ମୋତେ ମାନେ କରିବା ସେଇଟା ମୋତେ ବେଶୀ ଇଏ ଲାଗେ। କରିବାର କିଛି ନାହିଁ, ମୁଁ 10ଟା ଆଇଟମ୍ ଡେଲି ବନେଇ ନେବି କି, ସେଥିରେ କିଛି ମୋର ଆପତ୍ତି ନାହିଁ। ପର ହଜବେଣ୍ଡ ସେ ବେଶୀ ଗୋଟେରୁ ଦୁଇଟା ଆଇଟମ୍ରୁ ଯଦି ବେଶୀ କରିଦେଲି ନା, ତ ସେ ଜମା ଖାଇ ପାରନ୍ତିନି। ତ ଦେଖେ କ'ଣ ଭାବୁଛି, ଟିକେ ଖଟା କରିବି ନା ଭଜା କରିବି ଟିକେ, ତ ଭଲ ହେଇଥାନ୍ତା। ପର ହଜବେଣ୍ଡ ଖାଆନ୍ତିନି ନା, ସେଇଟା ବେଶୀ ଭାରି ମୋତେ ଇଏ ଲାଗେ। ତ ଦେଖେନି ଦେଖିନି ଫ୍ରିଜ୍ରେ କ'ଣ କ'ଣ ଅଛି, ଯଦି ଇଚ୍ଛା ହେବ ତ କରିବି, ନହେଲେ ପାପଡ଼ ଅଛି, ଦହି ଅଛି, ସେଇଟା ଦେଇଦେବି ତାଙ୍କୁ, ଖାଇଦେବେ, ସେ ନର୍ମାଲ୍ ହେଇଯିବ। ରାତିରେ ବି ନର୍ମାଲ୍ ସେ ଏତେ ଭଲରେ ଖାଉନାହାନ୍ତି, ତ ୱେଷ୍ଟ ହେଉଛି ନା କେତେ। ଏକୁଟିଆ ମୁଁ କେତେ କେତେ ଖାଇବି କୁହ ନା? ସେମିତି ମୁଁ କ୍ଷୀରି ବନେଇଥିଲି ସେଇଦିନ, ସେମିତି ଖାଇ ଖାଇ ମୁଁ ଧୀରେ ସାରିଲି। ସେବେ ବି ଖାଇବେନି, କ୍ଷୀରି ଖାଇବେନି, କିଛି ଖାଇବେନି, ସବୁ ଏକୁଟିଆ ମୁଁ କେତେ ଖାଇବି କୁହନା? ଏମିତି ତ ମୋର ୱେଟ୍କୁ ମୁଁ କମ୍ କରିବାକୁ ଚାହୁଁଛି, ଇଏ ତ ମୋତେ ଆଉ ବଢ଼େଇ ଦେବେ, ମୋଟା କରିଦେବେ। ଚାଲନ୍ତୁ, ମୁଁ ଦେଖିବି ଟିକେ, ଯଦି ଇଚ୍ଛା ହେବ ତ ଖଟା କରିଦେଉଛି। ଫ୍ରିଜ୍ ଦେଖିଦେଉଛି କ'ଣ ଅଛି, ତ ନହେଲେ କରିବି, ନହେଲେ ଆମର ସିମ୍ପଲ୍ ଆଜି ଲଞ୍ଚ ଭାତ, ଡାଲି, ସୋୟା ଆଳୁ ବଡ଼ି ତରକାରୀ, ବାସ୍, ଆଉ କିଛି ନାହିଁ। ତ ଚାଲନ୍ତୁ, ମୁଁ ଟିକେ ଦେରି ପରେ ଆପଣ ସାଙ୍ଗରେ କଥା ହେଉଛି। ମୁଁ ଦେଖି ଯଦି ଇଚ୍ଛା ହେବ କରିବି, ନହେଲେ ଆଉ କିଛି ମୁଁ କରିବିନି। ତ ଚାଲନ୍ତୁ, ଟିକେ ଦେରି ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଟିକେ ଖଟା ହିଁ କରିଦିଏ। ତ ଆଉ କିଛି ମୁଁ ତିନିଟା ଟମାଟର ନେଇ ନେଇଛି। ତ ଚାଲନ୍ତୁ, ଟିକେ ମୁଁ ତାକୁ ଟମାଟର ଖଟା କରିଦେବି। ଆପଣ ଦେଖିପାରୁଥିବେ, ମୁଁ ସେଇଟାକୁ ସେଇଠି ଲଗେଇଛି। କେମିତି ଲାଗୁଛି ସେ ଜାଗାରେ ମୋତେ କହିବେ। ଦେଖିପାରୁଥିବେ, ସେଇଟା ମୁଁ ଲଗେଇଛି। ମୁଁ ଭାବୁଥିଲି ଏଇଠି ଲଗେଇବି, ପର ସେଠି ମାନେ ସେଟା ହେଲାନି, ସେଟ୍ ହେଲାନି। ଆପଣ ଦେଖିପାରୁଥିବେ, ଏଇଠି ଭାବୁଥିଲି ଲଗେଇବି ବୋଲି, ତ ଏଇଟା ଏଠି ହେଇପାରିଲାନି। ଯାହା ଭିତରେ ପଶିଯାଉଥିଲା, କିଛି ଦିଶି ପାରିବନି, ସେଥିପାଇଁ ଏଠି ଲଗେଇଲିନି। ତ ଏଇଠି ଭାବୁଥିଲି ଲଗେଇବି ବୋଲି ଯେ ସେଟା ହେଇପାରିଲାନି, ତ ଏଇଠି ଲଗେଇଛି। କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଟିକେ କରିଦେବା ଖଟା। ଭାତ ଟିକେ କରିଦେବି, ହେଇଯିବ ତାଙ୍କର ସିମ୍ପଲ୍ ସେ ଖାଇ। ତେଜପତ୍ର, ଜିରା ଟିକେ କରିବି, ସୁଗର, ପଞ୍ଚଫୁଟଣ, ଶୁଖା ଲଙ୍କା। ଯଦି ଭୃସଙ୍ଗ ପତ୍ର ଏଡ଼୍ କରିପାରିବେ ତ ମୁଁ ତ ଆଣିପାରିବିନି, ସେପଟେ ସେ ରୁମ୍ରେ ଅଛି। ତ ଆପଣ ମଧ୍ୟ ଯଦି ଅଛି ତ ଆପଣ ପାଖରେ ଏଡ଼୍ କରିପାରିବେ। ପତ୍ର ଅଛି ମୋର ସେଠି, ଗଛ ଲଗେଇଛି। ତ ଏଇଟା ଯାଇ ହେବନି, ବହୁତ ବର୍ଷା ହେଇଛି ନା, ସେଠି ପୁରା ବାଲକୁନି ମୋର ପାଣି ପାଣି ହେଇଥିବ। ତ ଯଦି ଆପଣଙ୍କର ବିଶ୍ୱ କରିପତ୍ର ଅଛି ତ ଆପଣ ଏଡ଼୍ କରିପାରିବେ, ସେଇଟା ବେଶୀ ଭଲ ଲାଗେ କରିପତ୍ର ଏଡ଼୍ କରିଦେଲେ। ମସଲା ଏଡ଼୍ କରିଦେବା। ଏଠି ଏଡ଼୍ କରିଦେବି ଲୁଣ, ରେଡ଼୍ ଚିଲି ପାଉଡ଼ର ଟିକେ ଏଡ଼୍ କରିଦେବା, କଲର୍ ବାଲା ମର୍ଚି ଟିକେ ଏଡ଼୍ କରିଦେବା ଏଥିରେ, ଧନିଆ ପାଉଡ଼ର ଟିକେ ଏଡ଼୍ କରିଦେବା ଏଥିରେ, ଟିକେ ହଳଦୀ ଏଡ଼୍ କରିଦେବା, ରେଡ଼୍ ଚିଲି ପାଉଡ଼ର ଟିକେ ଏଡ଼୍ କରିଦେବା, ଅଳ୍ପ ଟିକେ ଗରମ ମସଲା ଏଡ଼୍ କରିଦେବା। କିସମିସ୍ ଭଲ ଲାଗେ, କିସମିସ୍ ଏଡ଼୍ କରିପାରିବେ, ନହେଲେ ଖଜୁର ଯଦି ଆପଣଙ୍କ ପାଖ ଅଛି, ଖଜୁର ଏଡ଼୍ କରିବେ। ତ ମୋତେ ମିଠା ବାଲା ଖଟା ଭଲ ଲାଗେ, ହଜବେଣ୍ଡକୁ ମିଠା ବାଲା ଭଲ ଲାଗେନି। ସେଥିପାଇଁ ମୁଁ ତାଙ୍କ ପାଇଁ ଏମିତି ଲୁଣ ବାଲା କରେ। ମୁଁ ନିଜ ପାଇଁ ମୁଁ ଯେବେ କରେ ତ ସେଇଟା ମୁଁ ଚିନି ବାଲା କରେ। ମୋତେ ଚିନି ବାଲା ବହୁତ ପସନ୍ଦ। ତ ଚିନି ବାଲା ଆପଣ ଏଡ଼୍ କରିପାରିବେ, ନହେଲେ ଗୁଡ଼ ଏଡ଼୍ କରି କରି କରିପାରିବେ। ଯେମିତି ଭଲ ଲାଗେ ସେମିତି ଆପଣ କରିପାରିବେ। ବାସ୍, ଟିକେ ତାକୁ ଆମେ ଚଲେଇଦେବା, ଯେମିତି ଆମ ଟମାଟର ଟିକେ ଭାଜି ହେଇଯାଉ, ମସଲା ଭାଜି ହେଇଯାଉ। ଜମା କିଛି ଆପଣ ଦେଇପାରିବେନି, ଜମା କିଛି ତାଙ୍କୁ ମିଠା ପସନ୍ଦ ହିଁ ନାହିଁ, ଟୋଟାଲ୍ ମିଠା ନାହିଁ। ତ ଦେଖିପାରୁଥିବେ, ଏଇଟା ଟିକେ ଆମେ ଗୋଟେ ମିନିଟ୍ ତାକୁ ଭଲରେ ଭାଜିଦେବା। ସେଠି ଏଥିରେ ଏଡ଼୍ କରିଦେବି। ଯଦି ଆପଣଙ୍କୁ କିସମିସ୍ ଭଲ ଲାଗେ ତ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ମୋ ଧନିଆ କେତେ ସୁନ୍ଦର ଖିଲା ଖିଲା ଅଛି, ଦେଖିପାରୁଥିବେ, ପୁରା ଗ୍ରୀନ୍ ଗ୍ରୀନ୍। ମୁଁ ଏଇଭଳି ତାକୁ କ'ଣ କରେ, ଯେତେବେଳେ ଧନିଆ ପତ୍ର ମୋର ଆସେ ନା, ତାକୁ ମୁଁ ଭଲରେ ଆଗେ ତାକୁ କ୍ଲିନ୍ କରିଦିଏ। ଭଲରେ ତାକୁ କାଟିକି, ତାକୁ କ୍ଲିନ୍ କରିକି, ତାକୁ ଗୋଟେ ଟିକେ ତାକୁ ଫ୍ୟାନ୍ରେ ଶୁଖେଇ ଦିଏ। ଶୁଖେଇକି ତାପରେ ଟିସୁ ପେପର୍ କ'ଣ ତାକୁ ଭଲରେ ଟିକେ ର୍ୟାପ୍ କରିକି, ତାକୁ ଚିପିକି ତା ପାଣି ଯେତେ ସବୁ କାଢ଼ିକି, ତାପରେ ଏମିତି କରିଦିଏ ଜାର୍ରେ। ଜାର୍ ଟିକେ ଟିସୁ ପେପର୍ ତଳେ ରଖିକି ତାକୁ ମୁଁ ଫୋଲ୍ଡ କରିକି ଧନିଆ ପତ୍ରକୁ ରଖିଥିଲି। ତ ଆପଣ ଦେଖିପାରୁଥିବେ, କେତେ ଦିନ ହେଲାଣି, 15 ଦିନରୁ ବେଶୀ ହେଲାଣି, ମୋର ଧନିଆ ପତ୍ର କେତେ ଭଲ ହେଇଛି ଦେଖ, କିଛି ହେଇନି। ସେଇଟା ମୋର ଚାଲିଯିବଟା ଆଉ ସପ୍ତାହରୁ ବେଶୀ। ତ ଚାଲନ୍ତୁ, ଏ କିଛି ଧନିଆ ପତ୍ରକୁ ମୁଁ କରି ରେଡ୍ କରିଦେବି ଆମର।
ତ ଜଷ୍ଟ ଏଟା ବି ଆମର ଅଲମୋଷ୍ଟ ଭାଜି ହେଇସାରିଲାଣି। ଏଥିରେ ଏଡ୍ କରିଦେବି ପାଣି। ପତଳା ଖାଇବାକୁ ଚାହୁଁଛନ୍ତି କି ମୋଟା ଗାଢ଼ା ଖାଇବାକୁ ଚାହୁଁ, ସେଇ ଅନୁସାରେ ଆପଣ ପାଣି ଏଥିରେ ଏଡ୍ କରିଦେବେ। ତ ଯେ ସେଟା ଫୁଟି ସାରିଲା ପରେ ଏଥିରେ ମୁଁ ଧନିଆ ପତ୍ରକୁ ଏଡ୍ କରିଦେବି। ତ ଫୁଟିଗଲାଣି, ତ ଏଥିରେ ମୁଁ ଧନିଆ ପତ୍ରକୁ ଏଡ୍ କରିଦେବି। ଦେଖିପାରୁଥିବେ, କିଛି ଭଜା ଜିରା ମୁଁ ଚୁରିକି ରଖିଥିଲି, ତ ତାକୁ ଏଡ୍ କରିଦେବି ଆଉ ବନ୍ଦ କରିଦେବି। ସବୁକିଛି ଅଲରେଡ଼ି ରେଡ଼ି ହେଇସାରିଲାଣି। ଚାଲନ୍ତୁ ଲଞ୍ଚ କରିବା, ତାପରେ ଯାଇକି ଆପଣଙ୍କ ସାଙ୍ଗେ କଥା ହେଉଛି। ଦେଖିପାରୁଥିବେ ଆଜିର ମୋ ଲଞ୍ଚ: ଭାତ, ଡାଲି, ସାଲାଡ଼, ଖଟା, ସୋୟାବଡ଼ି ତରକାରୀ। ତ ଆଜିର ସିମ୍ପଲ୍ ଲଞ୍ଚ ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ଜରୁର କହିବେ। ତ ଚାଲନ୍ତୁ ଲଞ୍ଚ କରିସାରେ ପୁଣି। ତ ଆମ ଲଞ୍ଚ ଅଲରେଡ଼ି ହେଇସାରିଲାଣି। ଆଉ ଆପଣ ଦେଖିପାରୁଥିବେ, ମୁଁ କିଚେନ୍କୁ ପୁରା କ୍ଲିନ୍ କରିସାରିଲିଣି। ଦେଖିପାରୁଥିବେ, ବାସନ ବଗେରା ଯାହା ବି ଥିଲା ମୁଁ ସବୁ କ୍ଲିନ୍ କରିସାରିଲିଣି। ଆଜିର ଆପଣଙ୍କୁ କେମିତି ଲଞ୍ଚ ରେସିପି ଆପଣଙ୍କୁ କେମିତି ଲାଗିଲା, ମଣ୍ଡେ ସ୍ପେଶାଲ୍, ତ ପ୍ଲିଜ୍ ମୋତେ କମେଣ୍ଟ ଜଣାଇବେ। ତ ଆପଣ ଚାଲନ୍ତୁ, ଇଆଡ଼େ ତ ସବୁ କାମ ଆମର ହେଇସାରିଲାଣି, ତ ସିଆଡ଼େ ଯିବା। ଟିକେ ଲାଇଟ୍ସ ବଗେରା ଟିକେ ବନ୍ଦ କରିଦେବା, କ'ଣ କି ଇଆଡ଼େ ତ କିଛି ଆମ କାମ ନାହିଁ। ତ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଏଇଠି ଦେଖେଇ ଦେଉଛି ମୋର କେମିତି ମୁଁ କ୍ଲିନ୍ କରିଛି। ତ ହଜବେଣ୍ଡ ଅଫିସ୍ ପଳେଇ ଯାଇସାରିଲେଣି। ତ ଚାଲନ୍ତୁ, କବାଟ ଡୋର୍ ଟିକେ ବନ୍ଦ କରିଦେବା। ଅଛି, ତ ତାକୁ ମୁଁ କ୍ଲିନ୍ କରିବି। ଆଉ କିଛି କପଡ଼ା ଯୋଗା ମୁଁ କାଲି ଜଷ୍ଟ ତାକୁ ଶୁଖେଇଥିଲି, ତ ସେ ଶୁଖି ସାରିଲାଣି, ତାକୁ ନେଇ ଆସିବି। ବର୍ଷା ହେଉଛି, ଓଦା ହେଇଯିବ। ତ ସେ କପଡ଼ାକୁ ନେଇକି ତାକୁ ଫୋଲ୍ଡ କରିଦେବି ସବୁ କପଡ଼ାକୁ। ଆଉ ଯେଉଁ କିଛି କପଡ଼ା ଅଛି, ତାକୁ ଆଇରନ୍ କରିକି ବସିକି ଆଇରନ୍ କରିବି। ଆଉ ଅଲରେଡ଼ି ପାଣି ବଗେରା ଟିକେ ବୋତଲରେ ପାଣି ବି ଟିକେ ଭରିବି। ଆଉ ଜଷ୍ଟ ଅଲରେଡ଼ି ତ ମୋ ସବୁ ହେଇସାରିଲାଣି, ତ ବାସ୍ ଏତେ କାମ କରିବି। ଆଉ ଟିକେ ମୋର କିଛି ମାନେ କ୍ଲିନ୍ ଅପ୍ ଟିକେ ଅଛି ମୋର, ତ ମୁଁ କ୍ଲିନ୍ ଟିକେ ଘର ଟିକେ କ୍ଲିନ୍ କରିବି। ତ ଜଷ୍ଟ ଏମିତି ହିଁ ମୋର ଲାଇଫ୍ ଷ୍ଟାଇଲ୍ ଅଛି। ମୁଁ ଏମିତି ମୋର ସବୁଦିନର ଦିନଚର୍ଯ୍ୟା ଏଇଭଳିଆ ହିଁ ଥାଏ। ମୋର କିଛି ନା କିଛି ମୋର କାମ ମାନେ ଚାଲୁ ହିଁ ଥାଏ। ଆଜି ଏଇଟା କରେ, ଆଜି ସେଟା କରେ। କ'ଣ ଏକୁଟିଆ ନା, ଏକୁଟିଆ ହେଲେ ମୋର କିଛି ମୁଁ ମାନେ ଏକୁଟିଆ ମୁଁ ମେଡ଼୍ ବି ରଖିନି। ତ ମେଡ଼୍ ନ ରଖିଲା ବେଳେ ନିଜ ଘର ସବୁ କାମ ନିଜେ କରିବାକୁ ପଡ଼ୁଛି ମୋତେ। ସକାଳ କାମ, ଦୁପହର କାମ, ସନ୍ଧ୍ୟା କାମ, ରାତି କାମ, ଘର କ୍ଲିନିଂ କରିବା, ପୋଛିବାର, କପଡ଼ା ଧୋଇବାର, ସବୁକିଛି ଅଲରେଡ଼ି ସବୁ ଶୁଖେଇ ମାନେ ସବୁକିଛି ମୁଁ ନିଜେ କରେ। ମୋତେ ଖୁସି ଲାଗେ ବି, ନିଜ କାମ ମୋତେ କରିବାକୁ ଭଲ ବି ଲାଗେ। ତ ସେଥିରେ କିଛି ମୋ ପ୍ରୋବ୍ଲେମ୍ ନାହିଁ, ବାସ୍ ଟିକେ ମୋତେ ରେଷ୍ଟ ହେଇପାରୁନି। ତ ପୁରା ମାନେ ଏକୁଟିଆ ସବୁ କଲାବେଳେ ମୁଁ ତ ପୁରା ଥକା ଲାଗିଯାଏ। ତ ହେଲେ ଜଷ୍ଟ ମୁଁ ଦେଖିପାରୁଥିବେ, ଏବେ 2ଟା ବେଳେ ଯାଆନ୍ତି ଅଫିସ୍। ତ ଏବେ ଲଞ୍ଚ କରିସାରିଲା ପରେ ସବୁ ମୁଁ କିଚେନ୍ କ୍ଲିନ୍ କରିଦେଲି, ବାସନ ବଗେରା ଧୋଇଲି, ଯେତେ ଖାଇବାର ଥିଲା ତାକୁ ଫ୍ରିଜ୍ ରଖ ସବୁ ଟିଫିନ୍ ରଖିଦେଲି। ତାକୁ ସେ ଅଲରେଡ଼ି ଯେତେ ବାସନ ଥିଲା ସେଗାକୁ କ୍ଲିନ୍ କଲି। ତ ସେଗା ସବୁ ଡ୍ରାଏ ହେଇଗଲା, ତାଙ୍କୁ ମାନେ ଶୁଖେଇଲି। ମାନେ ରଗୁତାଲେ ମୋର ରେଗୁଲାର ମୋ କାମ ମାନେ ଚାଲୁ ହିଁ ଥାଏ କିଛି ନା କିଛି। ଜଷ୍ଟ ଏବେ ମୋର କାମ ସରିଲା, କିଛି ଟିକେ ମାନେ ବେଡ଼ରୁମ୍ରେ ଟିକେ କ୍ଲିନ୍ ଅପ୍ କରିବାର ଅଛି, ଟିକେ ହଲ୍କୁ ଟିକେ ମାନେ ସବୁଦିନ ତ ମୁଁ ସବୁ କିଛି କ୍ଲିନ୍ ଅପ୍ କରିପାରେନି। ଗୋଟେ ଗୋଟେ ଦିନ ଛାଡ଼ି ଛାଡ଼ି ମୁଁ ମାନେ କ୍ଲିନ୍ ଅପ୍ କରେ। କେବେ ବେଡ଼ରୁମ୍ କରେ, କେବେ ମାନେ ଅଲଗା ରୁମ୍କୁ କରେ, କେବେ କିଚେନ୍କୁ କରେ, ତ କେବେ ବାଲକୋନିକୁ କରେ, ତ କେବେ ମାନେ ବେଡ଼ ହଲ୍କୁ କରେ। ତ ଏଇଭଳିଆ ମୋର ସବୁଦିନର ମୋର ଷ୍ଟାଇଲ୍ ଅଛି, ଦିନଚର୍ଯ୍ୟା ଏଇଭଳିଆ ହିଁ ମୋର ଚାଲୁଛି। ଆପଣମାନଙ୍କର କେମିତି ଦିନଚର୍ଯ୍ୟା ରହୁଛି, ପ୍ଲିଜ୍ ମୋତେ କମେଣ୍ଟ କିଛି ରହିଲା। ତ ଚାଲନ୍ତୁ, ମୋ କାମ ତ ଲାଗି ରହିବ, ସେଇଟା କିଛି ଇଏ ନାହିଁ। ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ ଜଣାଇବେ। ତ ମୁଁ ଏଇଠି ଆଜି ମୋ ବ୍ଲଗ୍ ଏଇଠି ମୋ ବ୍ଲଗ୍କୁ ମୋର ଏଣ୍ଡ କରୁଛି। ଆଉ ପୁଣି ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ନିଜେ ଆପଣ ଖ୍ୟାଲ କରିବେ। Take care, bye bye.